ଆଳୁ ପାଳଙ୍ଗ ସବଜି। ନମସ୍କାର, ମୁଁ ଖାଇବା ପାଇଁ ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ ନୁହଁ, ତ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବଂ ମୁଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେବି ଆଉ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବି। ଟିକେ ଲୁଣ ଆଡ଼୍ କରିନେଇଛି। ଆପଣ ଲୁଣ ଏଠି ଦେଖିକି ଆଡ଼୍ କରିବେ, ଯେହେତୁ ଶାଗଟି ଆମର କୁକ୍ ହେଇଗଲା ପରେ ଅଳ୍ପ ଟିକେ ହେଇଯାଇଥାଏ, ତ ସେଇ ଅନୁସାରେ ଆପଣ ଲୁଣ ଚେକ୍ କରିକି ଆଡ଼୍ କରିବେ। ଏବେ ଏହା ସମ୍ପୂର୍ଣ୍ଣ ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଏହାକୁ ମିକ୍ସ କରିକି ଡ୍ରାଏ କରିନେବା। ପାଣି ଭଲ ଭାବରେ ଶୁଖି ଆସିଲାଣି। ଆମ ପାଳଙ୍ଗ ଆଳୁଟି ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ରିମୁଭ୍ କରିନେବା ଏବଂ ସର୍ଭ କରିନେବା। ଆପଣମାନେ ଥରେ ଏହି ପାଳଙ୍ଗ ଶାଗ ଘରେ ବନାନ୍ତୁ, ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।